ମୁଁ ପାରିଲେ ତୁମର।
ଡର ଲାଗେନି?
ये जो हिलते हुए डुलते हुए डंगा आपको दिखाई दे रहा है ना, ये एक बहुत बड़ा खतरनाक डंगा है। इसमें आपको जान भी जा सकता है, इसीलिए मैं उसको ब्लॉग में डाल रहा हूँ। लेकिन कभी अरे ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇମାନେ, ଫିଲହାଲ ଟାଇମ୍ ହେଇଗଲା କେତେଟା? 9ଟା। ଆଉ ଭାଇ, 9ଟା ବେଳୁ ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ଚଳେ। କ'ଣ ପାଇଁ ନା ସକାଳୁ ସକାଳୁ ଲୋକମାନେ ଯେଝା ଯେଝାର କାମରେ ବାହାରିଲେଣି। ଆଉ ରାହୁଲ ଭାଇ ବି ପୁରା ରେଡ଼ି। ରାହୁଲ ଭାଇ, ମର୍ଣ୍ଣିଂ। ତା ସାଙ୍ଗକୁ ପଲସର ଭାଇ, ମର୍ଣ୍ଣିଂ। ସକାଳୁ ସକାଳୁ କୁଆଡ଼େ ଧନ ମର୍ଣ୍ଣିଂ?
ବ୍ରେକଫାଷ୍ଟ କରିବାକୁ।
ଆଚ୍ଛା, ତାପରେ କେଉଁଠି ଅଛି?
ବୁଲିବା ଭୁବନେଶ୍ୱରରେ।
ଆଚ୍ଛା, ତାହେଲେ ଚାଲ, ଜଳଖିଆ ଟିକେ ଖାଇବାକୁ ଦେବ।
ଚାଲ।
ଜଳଖିଆ ଟିକେ ଖାଇବାକୁ ଦେବ, ତାପରେ ମୁଁ ଯିବି ମା ଘରୁ, ତମେ ତମର ପଳେଇବ। ଆଉ ଆସ। ମାନେ ଭୁବନେଶ୍ୱରରେ ଧୂଳି ସଂଖ୍ୟା ରାହୁଲ ଭାଇ କମ୍ ନାହିଁ ନା?
ପ୍ରବଳ।
ଧୂଳି ସଂଖ୍ୟା ବି ଅଧିକା। ଗାଡ଼ି ଏବେ ଧୋଇଥିଲି, ଦେଖୁନ କେମିତି ହେଇଗଲାଣି। ତ ସକାଳୁ ସକାଳୁ ଜଳଖିଆ ଖାଇବା ପାଇଁ ପଳେଇ ଆସିଲି କେଉଁଠିକି? ଆମ ରେଲୱେ ମାର୍କେଟରେ ଆମର ଜଣେ ଭାଇ ହେବେ ଲିଙ୍ଗାଇ ବୋଲି, ତା ଦୋକାନଠିକି ପଳେଇ ଆସିଲୁ। ଦୋକାନଠି ପହଞ୍ଚୁ ପହଞ୍ଚୁ ଲୋକମାନେ ତା ପୁରା ଘେରି ହେଇକି ଠିଆ ହେଇଛନ୍ତି। ଆଉ ଲୋକ ଘେରି ହେଇକି ଠିଆ ହେଇଛନ୍ତି, ଆମ ପାଳି ପଡ଼ିବ ଆଜି। ସକାଳର ଖାଇବାରେ ପୁରୀ, ଇଟଲି, ଆଳୁଚପ, ବରା, ଗୁଲୁଗୁଲା ରେଡ଼ି। ତା ସାଙ୍ଗକୁ ଘୁଗୁନି, ତା ସାଙ୍ଗକୁ ଚଟଣି। ତମେ ଆଜି କ'ଣ ଖାଇବ?
ବରା ଆଉ ପୁରୀ।
ଆଚ୍ଛା, ଖାଇଲେ ତ? ହଁ, ଶାନ୍ତି ବାଗେଇ ଯିବ, ବେପାର କରିବ। ଯୋଉଠି ଯାହା ଅସୁବିଧା ହେବ ମୋତେ ଫୋନ୍ କରିବ, ହେଲା। ତେବେ ଜଷ୍ଟ ଆସି ମା ଘରଟି ପହଞ୍ଚିଲି। ମା ଘରଟି ପହଞ୍ଚୁ ପହଞ୍ଚୁ ମୋତେ ପ୍ରେମ ଭାଇ ଜଷ୍ଟ ଫୋନ୍ କଲା। କହିଲେ କି ଆଉ ତୁ କେଉଁଠି ଅଛୁ? ମୁଁ କହିଲି ମୁଁ ମା ଘରଟି ଅଛି। ନା, ତୁ ଜଲ୍ଦି ବାହାରିକି ଆ, ଟିକେ କାମ ଅଛି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ମୁଁ ବାହାରିକି ଯାଉଛି। ତ ବର୍ତ୍ତମାନ ଚାଲ ପ୍ରେମ ଭାଇ ପାଖକୁ ଯିବା। ପ୍ରେମ ଭାଇ ସେ ଉଠୁଥିବ 8ଟା 9ଟା ବେଳେ। ତାହେଲେ ସେ ପ୍ରେମ ଭାଇ ପାଖକୁ ଯିବା, ପ୍ରେମ ଭାଇ ସାଙ୍ଗେ ଯାଇ କଥାବାର୍ତ୍ତା ହେବା। ତ ପ୍ରେମ ଭାଇ ଘରଟିକି ଯାଇଥିଲି, ପ୍ରେମ ଭାଇ ସାଙ୍ଗେ ଟିକେ ଦେଖା ଦର୍ଶନ ହେଲା, କିନ୍ତୁ ଭିଡ଼ିଓ ଆମର କିଛି ବନାଇ ପାରିଲାନି। କ'ଣ ପାଇଁ ନା ଲେଟ୍ ହେଲା। ଯିଏ ଆସିଥାନ୍ତା ଭିଡ଼ିଓ ବନାଇବା ପାଇଁ, ତ ସେ ଲେଟ୍ ହେଲା ଯେମିତି ନ ଆସିଲା। ତେଣୁକରି ମୁଁ କ'ଣ କଲି ନା ଭିଡ଼ିଓ ଫିଡ଼ିଓ ବନେଇକି ପଳେଇ ଆସିଲି କେଉଁଠିକି? ଘରକୁ। କାହିଁକିନା ମୋତେ ଯଥାଶୀଘ୍ର ଖାଇକି ବାହାରିବାକୁ ପଡ଼ିବ। ମୋର ପୁଣି 1:45ରେ କାମ ଅଛି। ଲୋ ବୋଉଲୋ, ଗେଟ୍ଟା କେଡ଼େ ଜୋରେ ପିଟି ହେଇଗଲା। ଦେଇ କ'ଣ ଢେଇ କହିଲୁ? ତ କ୍ଲିନିକରୁ ବାହାରିକି ମୁଁ ଆସି ପହଞ୍ଚିଗଲି କେଉଁଠି ଗାଡ଼ି ନେଇକି? କେଉଁଠି ନା କିଟ୍ରେ। କିଟ୍ରେ ଏଇଠି ବର୍ତ୍ତମାନ ବସିବି। 5:30 ବେଳେ ବାହାରିବି। ଟାଇମ୍ ହେଲାଣି ଅଲମୋଷ୍ଟ କେତେଟା? 3ଟା। ତ ଏଇଠି ବସିବି, ଏଇଠୁ କାମ ସରିଲା ପରେ ବାହାରିକି ଯିବି। ତ ବାକି ଭିଡ଼ିଓ ତ ପୋଷ୍ଟ ଟିକେ ଟିକେ ଲେଟ୍ରେ ହେଉଛି, ଆପଣମାନେ ତ ଦେଖୁଛନ୍ତି। ଛାଡ଼ନ୍ତୁ, ଭିଉ ତ ଟିକେ କମୁଛି, କମୁଛି, କମିବ, କିଛି କଥା ନାହିଁ। ଓ ନିଦ ପୁରା ଅଲଗା ପ୍ରକାର ଲାଗିଲେ। ଏଇଟା କ'ଣ ଉଠିଗଲାଣି? ଉଠୁବା କିଛି ତ ଉଠିଛି ତ, ଆଉ ତ କିଛି ହେଇନି। ତ ଚାଲ ଏଇଠି ବସିବା, ୱେଟ୍ କରିବା। କିନ୍ତୁ ଏଠି ବହୁତ ସାରା ଗାଡ଼ି ଲାଗୁଛି। ମୋତେ ଲାଗୁଛି ବୋଧେ ଡକ୍ଟରମାନେ ଯେଉଁ ଆସନ୍ତି ତାଙ୍କ ଗାଡ଼ି ସବୁ ଏଠି ଅଛି ବୋଧେ, କି ମେଡ଼ିକାଲ ଫେଡ଼ିକାଲକୁ ଆସୁଛନ୍ତି କେଉଁ ଲୋକ ଫୋକ। ସିନ୍ଦୁର ବୋଳି ଯାଇଛି ରେ। ଲୋକ ଫୋକ ଯେଉଁ ଆସୁଛନ୍ତି ସେମାନଙ୍କ ଗାଡ଼ି। ଏଠି ବହୁତ ସାରା ଗାଡ଼ି, ଆଗରେ ପଛରେ ସବୁଆଡ଼େ ଗାଡ଼ି ଖାଲି ଲାଗିଛି। ଏଠି ପୁଳିଆ ଖଣ୍ଡେ ଗାଡ଼ି ଥିଲା, ସେ ଗଛ କନ୍ଦିରେ ସବୁ ପଳେଇଲାଣି। ଇଏ ଉଠି ଗୋଟେ ଗାଡ଼ି, ସେଠି ଆଗରେ କେଯାଏ ଗାଡ଼ି ଥୁଆ ହେଇଛି। ଏପଟ ସାଇଡ଼ରେ ପଛରେ ଏଠି କେତେ ଟଙ୍କା ଗାଡ଼ି ସବୁ ଏଠି ଥୁଆ ହେଇଛି। ଏପଟ ପଛରେ ବି ଏଠି ଥୁଆ ହେଇଛି। ମାନେ ବହୁତ ସାରା ଗାଡ଼ି। ଡକ୍ଟରମାନେ କି ପେସେଣ୍ଟ ଫେସେଣ୍ଟ ଯାଇକି ଆସିଥିବେ ମେଡ଼ିକାଲକୁ, ବହୁତ ସାରା ଗାଡ଼ି ଏଠି ଥୁଆ ହେଉଛି। ତାପରେ ଏମିତିରେ ବି କିଟ୍ ଜାଗାଟା ବହୁତ ଭିଡ଼ ରହେ ନା, ଫାଙ୍କା ତ ଏଠି କେତେବେଳେ ନଥାଏ। ଯେତେବେଳେ ଆସିବ ଭିଡ଼। ପୂଜା ପର୍ବାଣୀ ହଉ, ଯେତେବେଳେ ହଉ ଆସିବ ମଧ୍ୟ ଏଠି ଭିଡ଼, କମ୍ପଲସରି ଭିଡ଼ ହେବା କଥା ହବ। ମୁଁ ଟିକେ ସିନ୍ଦୁରଟା ଆଗ ପୋଛି ଦିଏ। ମାନେ ଠିକ୍ କାମ ଭିତରେ ରହିଲା ବେଳକୁ ଯେତେବେଳେ ତମେ ବାହାରେ ଗୋଟେ ଭିଡ଼ିଓ ବନେଇବା ପାଇଁ ଠିକ୍ ଟାଇମ୍ ବେଳକୁ କ'ଣ ଏମିତି କାମ ପଡ଼ିଯିବ, ତମେ କ'ଣ କ୍ଲିପ୍ ସର୍ଟ ନେବା ପାଇଁ ରେଡ଼ି କରିଥିବ, କ୍ୟାମେରାଟାକୁ ଅନ୍ କରିଥିବ କ'ଣ କହିବା ପାଇଁ, ଠିକ୍ ଟାଇମ୍ ବେଳକୁ ଫୋନ୍ ଆସିବ, ନହେଲେ କାମ ଆସିବ। ଏମିତି ତିନିଥର ଚାରିଥର ଖଣ୍ଡେ ହେଲାଣି, ମୁଁ ଟୋଟାଲ୍ ବ୍ଲଗ୍ ବନେଇ ପାରୁନି। ଟୋଟାଲ୍ ବିରକ୍ତ ହେଇଗଲି ଏମିତି ହେଇକା। ଲାଷ୍ଟ ମୁଁ କହିଲି କେତେବେଳେ ଫୋନ୍ ଫାନ୍ ବନ୍ଦ ହେଉଛି, କେତେବେଳେ କାମ ସରୁଛି ଦେଖିବି, ସେତିକି ବେଳେ ଭିଡ଼ିଓ ବନେଇବି। ତ ଫିଲହାଲ ସକାଳ ପୂର୍ବରୁ ଭିଡ଼ିଓ ବନଉଥିଲି, ଏବେ ଫାଙ୍କା ହେଲା, ଏବେ ଆସି ଭିଡ଼ିଓ ବନଉଥିଲି। ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 3ଟା। ମାନେ ଘରେ ଆଉ ଖିଆପିଆ କଲାବେଳେ ଭିଡ଼ିଓ ବନେଇ ପାରିଲିନି, ତରତର ହେଇକି ପଳେଇ ଆଇଲି। ଖାଇ ଦେଇଥିଲି ଦୁଇଟା, ପାଣି ଫାଣି ପିଇ ନଥିଲି। ଶୋଷ ଲାଗିଲାଣି ପୁରା ଅଲଗା ପ୍ରକାର। ଦୋକାନ ଟିକେ ଯିବାକୁ ପଡ଼ିବ। ଦୋକାନ ଯାଇକି କ'ଣ ପାଣି ଫାଣି ପିଇକି ଆସିବା, ପୁଣି ବସିବା। ହେଇଗଲାଣି 3:30 ହେଲାଣି, 3:30 ହେଲାଣି। ଆଉ କେତେ ସମୟ? ଆଉ 2 ଘଣ୍ଟା, 2 ଘଣ୍ଟାରେ ବାହାରିବା। ଆଉ ଚାଲ ଯେଟା ପାଣି ଫାଣି ଟିକେ ପିଆ ପିଇ କରିଦେବା, କରିଦେଇକି ଆସିକି ଏଇଠି ବସିଦେବା। ଆଉ ଏଠି ଦେଖ, ଏଇଠି ଟୋଟାଲି ଏପଟ ସାଇଡ଼୍ରେ ପଛକୁ ପଳେଇ ଆଇଲି, ଦେଖେଇ ପାରିଲି ନା ମୋ ମୁହଁ ଆଡ଼େ କ୍ୟାମେରା ବୁଲୁଥିଲା ବୋଲି। ଏପଟେ ତ କଲେଜର କି ବସ୍, କଲେଜ ଜାଗା ବୋଧେ। ହଁ, ଏଇଠି ସବୁ ଟୋଟାଲି ଗାଡ଼ି ଥୁଆ ହୁଏ। ଏବେ ସବୁ ପଳେଇଲାଣି ଗାଡ଼ି ବୋଧେ। ଏଇ ଟୋଟାଲି ସବୁତକ ଗାଡ଼ି ଥୁଆ ହୁଏ ରୋଡ଼ ସାଇଡ଼୍ଟା, ଏପଟେ ଏପଟେ, ମୁଁ ଯେଉଁଠି ଥିଲି ପଛପଟେ ସେଠି। ଚାହୁଁ ଚାହୁଁ ଭାଇମାନେ ହେଇଗଲା ରାତି, ପୁରା ସନ୍ଧ୍ୟା ହେଇଗଲାଣି। ତ ଏପର୍ଯ୍ୟନ୍ତ ମୁଁ କିଟ୍ରେ ଅଛି। ଟାଇମ୍ ହେଲାଣି କେତେଟା? 5:30। ତ ବର୍ତ୍ତମାନ ଜଷ୍ଟ ଏବେ ମୁଁ ବାହାରିବି କେଉଁଠିକି ନା କଳିଙ୍ଗନଗର। କଳିଙ୍ଗନଗରରୁ କାମ ସାରି ବାହାରିବି ପୁଣି କେଉଁଠିକି? ଶହୀଦନଗର। ପୁଣି କାଲି ଆସିବା, ପୁଣି ଏଇ କାଲି କିଟ୍ରେ ହିଁ ଦେଖାହେବା। ତ ଚାଲ, ବର୍ତ୍ତମାନ ଟାଇମ୍ ହେଲାଣି ବାହାରିବା ପାଇଁ, ବାହାରି ଯିବା। ପାଣି ଫାଣି ପିଇକି ମୁଁ ମୋର ବସିଥିଲି। ଆଉ ସେମିତି ତ କିଛି ନାହିଁ ଏଠି ଭିଡ଼ିଓ କରିବା ପାଇଁ, ଖାଲି ମଶା ମାରି ମାରି ଦିନ ଗଲାଣି। ମଶା ଯେ ପୁରା ଅଲଗା ପ୍ରକାର ମଶା। ମଶା କାମୁଡ଼ା ଯେଉଁ କୁହନ୍ତିନି, ମଶା ନୁହଁ, ଏଠି ପ୍ରକୃତରେ କ'ଣ କାମୁଡ଼ୁଛନ୍ତି କହିଲ? ମହୁମାଛି ସେଇଭଳିଆ ଲାଗୁଛି, ଗେଲ କଲା ଭଳିଆ ଲାଗୁଛି। ଗୋଟାଏ କାମୁଡ଼ି ଦେଇ ପଳେଇଛି ସେ ଜାଗାକୁ ଯେ ମୁଁ ଦେଢ଼ ଘଣ୍ଟା ଆଣି କୁଣ୍ଡଉଛି। ଦେଖ, ଦେଖାଉଛି, ଏଇ ଦେଖିଲ କେମିତି ଗୋଟେ ଟେମା ବାଗିଆ ହେଇ ଫୁଲି ଯାଇଛି। ଛାଡ଼, ଜାଗାଟା ହାଇଜେନିକ୍ ଜାଗାଟା, ମଶା ଟିକେ କାମୁଡ଼ିବେ, ତେଣୁକରି ତା ବିରୁଦ୍ଧରେ କମ୍ପ୍ଲେନ୍ କରିହେବନି। ଚାଲ ବାହାରି ଯିବା କେଉଁଠିକି? କଳିଙ୍ଗନଗର। ତ କ୍ଲିନିକ୍ରେ ସବୁ କାମ ସାରିଲି।
ଓ ଭାଇ, ଉଠ, ଆରେ ବାଲିଯାତ୍ରା ଯିବି ମୁଁ।
ଏ ବାଲିଯାତ୍ରା ଆସି ଆଉ ଜଣେ ବି ଆଇଛି।
ଆରେ ବାଲିଯାତ୍ରା।
ଆରେ ପ୍ରେମ ଭାଇ, ତମେ ହେଇ ଦେଖ ଦେଖ ଦେଖ, ତମ ସ୍ତ୍ରୀ ବାହାଘର ହେଲା, ସରି, ତମ ବାହାଘର ହେଲା।
ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ମୋର।
ପ୍ରେମ ଭାଇ ଆଇছে, ଯୋଉ ବଡ଼ ଚକ୍ରି ବୁଲୁଛି ତା ଦେହରେ ବସିବା ହେଲା।
ଏ ଚକ୍ରିରେ ବସିବା।
ସେଇ ଚକ୍ରିରେ ଆଜି ବସିବା ନା କ'ଣ କହୁଛ?
କଟକରେ 360।
ଓ ଦୋଳି ଖତରନାକ ଦୋଳି। ଇଏ ଦି ଜଣ ମାନେ ଟୋଟାଲି ଅସମ୍ଭାଳ। ଟୋଟାଲି ଆଜି ସେ ଦୋଳିରେ ବସିବି, ଟୋଟାଲି ତିନିଟା ଖଣ୍ଡେ ଟିକେଟ୍ କାଟିବି, ଯେମିତି ଅଧଘଣ୍ଟା ପର୍ଯ୍ୟନ୍ତ ଆଜି ବସିବି ସେ ଦୋଳିରେ ମୁଁ। ତ ଦି ଜଣ ଯାକ କେତେ ଏକ୍ସାଇଟେଡ୍ ଦେଖିଲା, ଟୋଟାଲି ମାନେ ମତେ କଥା ଶୁଣୁନାହାନ୍ତି। ତମେ ପୁରା ବହୁତ ଏକ୍ସାଇଟେଡ୍ ନା? ହେ ପ୍ରେମ, ସେ ଡ୍ରାଗନରେ ବସିବା ଆଜି ହେଲା, ଏଇ ବଡ଼ ଦୋଳିରେ, ମାନେ ଛାତିର କଲିଜା ତ ହାତ ମୁଠାକୁ ପଳେଇ ଆସିବ ବୋଧେ। ସବୁ ତକ ଦୋଳିରେ ଆଜି ବସିବା ହେଲା। Welcome to the Baliyatra. ଆମେ ଆଜି ପହଞ୍ଚିଗଲୁ ଏବଂ ଆପଣମାନଙ୍କୁ ବି ଧୀରେ ଧୀରେ ସ୍ୱାଗତ ଜଣେଇଲୁ। ଆସନ୍ତୁ, ବାଲିଯାତ୍ରା ତ ଆରମ୍ଭ ହେଇଗଲାଣି, ଆଉ କ'ଣ କହିବି ଆପଣଙ୍କୁ। ଚାଲ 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 ଚାଲ, ଆଉ ଲେଟ୍ କର ନାହିଁ, ଚାଲ ରେ। ସବୁ ଲୋକମାନେ ଧୀରେ ଧୀରେ ଚିହ୍ନିବାକୁ ଲାଗିଲେଣି। ହଉ ହଉ, ଲୋକମାନେ ସବୁ ଧୀରେ ଧୀରେ ଜାଣି ସାରିଲେଣି ଏଣ୍ଟ୍ରି କରୁ କରୁକା। ତ ଭାଇମାନେ, ଏଇଟା ଥିଲା ଭୁବନେଶ୍ୱର ବାଲିଯାତ୍ରା, ଯେଉଁଟା ଲେଖା ହେଇଛି ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ 2024। ତ ଏଇଟା ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, କେଉଁଠୁ ଆସିବେ ନା ଆପଣ ହାଇଟେକ୍ ଛକରୁ ବାଁ ପଟକୁ ଭାଙ୍ଗିବେ, ଆଉ ଏପଟେ କ'ଣ ସେ ଅଛି ପଟିଆ ଷ୍ଟେସନ ନା ସେପଟୁ ବାଁ ପଟକୁ ଆସିଲା ପରେ ନଈବନ୍ଧକୁ ଉଠିଲା ପରେ ଏଇଟା ପଡ଼ିବ ବାଟରେ। ତ ଏଇଟା ଥିଲା ବାଲିଯାତ୍ରାର ଗେଟ୍, ବାକି ଏଇଟା ଥିଲା ଆମର ଏଣ୍ଟ୍ରି। ଏଣ୍ଟ୍ରି କଲା ପରେ ବାକି ଭିତର ନଜାରା କିଛି ଏମିତି ଅଛି, ରହିଥା ମୁଁ ୱାଇଡ଼ ଆଙ୍ଗେଲ କରୁଛି।
ଗପିଲା ବି ଆଉ ଯେତେବେଳେ ଭିଡ଼ିଓ କଲା, ଆଉ ଯେତେବେଳେ ଭିଡ଼ିଓ କରିବେ।
ଆରେ ଭାଇ, ବାଲିଯାତ୍ରା ଆଇଛ?
ଆଉ ତମେ କୁଆଡ଼େ ଆଇଛ?
ଆମେ ଆଇଛୁ ଟିକେ ଯାତ୍ରା ଦେଖିବା କିନ୍ତୁ।
ଯାତ୍ରା ତ ଏଇଠି କୋଉଠି ହଉନି।
ଯାତ୍ରା ତ ହଉନି।
ମେଳା ପଡୁଛି।
ମେଳା।
ସେଠି ଲେଖା ହେଇଛି ବାଲିଯାତ୍ରା ମହୋତ୍ସବ।
ଆରେ ବାଲିରେ ଯାତ୍ରା ହଉଛି, ଯାତ୍ରା ମାନେ ମେଳା।
ସେଇଟା ବା ସେ ମେଳା ଦେଖିବାକୁ ଆସିଛୁ। ତା ଦେହରେ ଗ୍ୟାସ୍ ପଡ଼ିଛି।
I love you ଲେଖା ହେଇଛି। ପ୍ରେମ ଭାଇକି I love you କହୁଛି।
ତ ଆମେ ତିନି ଭାଇ ଯାକ ଏନ୍ଜୟ କରୁଛୁ। ଆପଣମାନେ ବି ଯଦି ଏନ୍ଜୟ କରିବାର ଅଛି ତ ଯଥାଶୀଘ୍ର ଆସି ପହଞ୍ଚିବା କୋଉଠି? ବାଲିମେଳା ଯୋଉଟା ବାଲିମେଳା ବା ଭୁବନେଶ୍ୱର ବାଲିମେଳା।
ଭୁବନେଶ୍ୱର, ହଁ।
ଚାଲ, ଇଆଡ଼େ ଟିକେ ଲୋକ ଆସି, ଇଆଡ଼େ ଟିକେ ଲୋକ ଅଧିକା ଭିଡ଼ ଲାଗୁଛନ୍ତି, କିନ୍ତୁ ଏଠି ହେଉଛି ଫଙ୍କସନ୍ ଷ୍ଟେଜ୍, ଯେଉଁଠି ଡ୍ୟାନ୍ସ ଫ୍ୟାନ୍ସ, ଏଠି ଭଜନ ସମାରୋହ ଚାଲିଛି ବୋଧେ। ନାଇଁ ନାଇଁ, ଭଜନ ନୁହଁ, କିଛି ରାତ ହୋ ନା ହୋ ଗୀତ ଅଛି, ଭଜନ ମୁଁ କହୁଛି। ଏଠି ହେଉଛି ମେଲୋଡ଼ି। ମେଲୋଡ଼ି ଦେଖିବ? ହଁ, ରେଡି। ପ୍ରେମ ଭାଇ, ପୁରା ମୁଁ ପାଖରୁ ଦେଖୁଛି।
ଏ ପ୍ରେମ ଭାଇ, ଆମେ ତ ଯାଉଥିଲେ ଘରକୁ, ଇଏ କ'ଣ ଏଠି ଠିଆ ହେଲେ? ବିମଲ ବିମଲ ଖାଇବ ବୋଇଲେ। ଆଉ କ'ଣ ଖାଇବ? ଏଠି ବିମଲ ଦୋକାନ, ଏଠି ବିମଲ ଖାଇବ ବୋଲି ଠିଆ ହେଇଛି ଏଠି। ସେଇଥିପାଇଁ ଆସି ଠିଆ ହେଇଯିବ ଏଠି।
ଯାତ୍ରା ହେଇଛି, ବିମଲ ଖାଏ।
ଏ ଜମା ଖାଇବୁ କି? ଏଠି କାହିଁ ଠିଆ ହେଇଥିଲୁ? ଯାଉନୁ। ଆଉ ତୁ ଯାଉଛୁ କୁଆଡ଼େ?
ବିମଲ ପାଇଁ।
ତୁ ଏବେ ମନା କରୁଥିଲୁ ଟି?
ମନା କରୁଥିଲି ଯେ ଯାତ୍ରା ହେଇଛି, ଖାଇବାନି।
ହଁ, ଖା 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 ଖା, ଆଣ।
ତ ବୁଲି ବୁଲିକା ପଳେଇ ଆଇଲୁ ନିଆଁ ଖେଳ ଦେଖିବାକୁ।
କି ଖେଳ?
ନିଆଁ ଖେଳ।
ନିଆଁ ଖେଳ ନା ନିଆଁ ନଗା ଖେଳ?
ନିଆଁ ନଗା ଖେଳ।
ପଳେଇଲା।
ଏଇଟା ଆଉ ଗୋଟେ ଆରମ୍ଭ ହବ ଏଇଗା, ଆଉ ଗୋଟେ ଆରମ୍ଭ ହବ ଏଇଗା। ପାଟିରେ ପେଟ୍ରୋଲ ପଡ଼ିଛି ନା କିରୋସିନ ପଡ଼ିଛି? କିରୋସିନ। ଦେଖିଲ?
ହେଇଲା ସେଟା।
ଏ ଭାଇ ନିଆଁକୁ ଦେହରେ ଘଷୁଛନ୍ତି। କ'ଣ ଖାଇ ଖାଇ ଯାଉଛ? ପାମ୍ପଡ଼। ଆଉ ଗୋଟେ ସେ ଖାଇ ମାନେ ଖାଇସାରି ଖାଲି ପେପରଟା ଧରିଛ, ପାଟି ଚାଲିଛି ଭାଇଠି। ଗଲା ପାମ୍ପଡ଼ କିଣିଦେଇ ଗଲା, ତିନି ଜଣ ଚୋବେଇ ଚୋବେଇ ଚାଲିଛୁ ଭିତରେ।
ଯା ହଜିଯିବୁ।
ତ ବର୍ତ୍ତମାନ ଆମେ ଦୋଳିର ପାଖକୁ ପାଖକୁ ଯାଉଛୁ। ଯେତେ ପାଖକୁ ଯାଉଛୁ ସେତେ ଛାତି ଆମର ଦୁକ୍ ଦୁକ୍ ହେଉଛି। ଜାଣିନି କାହାର କ'ଣ ହେଇପାରେ। ଆଇଦର ତମ ଛାତି ଗଳିପାରେ, ନହେଲେ ତମ କଲିଜା ଗଳିପାରେ।
240।
ଅନଲାଇନ୍ ହେଉଛି? ଅନଲାଇନ୍ ନାହିଁ। ଆଚ୍ଛା, ଏ କୁନି କୁନି ସବସ୍କ୍ରାଇବର ମାନେ ରେଡି।
240।
ହଁ, ଦଉଛି। ଟିକେଟ କଟା ହବ। ରାଜା ହେଇକି ଦେଖିଲ କେମିତି ହଉଛି ସେ। ରାଜା କେମିତି ହଉଛି? ଚଲତିଆ ଚଲତିଆ।
ଚାଲ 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 ଚାଲ।
ତିନି ଜଣ ଏଇ ଗଳିରେ ପଶିକି ଯାଉଛୁ। ଉପରେ ଯାହାର ପ୍ରାଣ ଉଡ଼ିଲା ସେ ଉପରକୁ ଯିବ, ଯାହାର ତଳକୁ ଆସିବାର ଇଚ୍ଛା ହବ ସେ ତଳକୁ ଆସିବ, ଯାହାର ଉପରକୁ ଯିବା କଥା ସେ ଉପରକୁ ଯିବ, ଯାହାର ତଳକୁ ଆସିବା କଥା ଆସିବ। ମୁଁ ପାରିଲେ ତୁମର।
ବାତ ଡର ଲାଗେନି? ମୋ ଗାଁ। ଏ ପ୍ରେମ ଭାଇ, ଏ ନେଇ।
ପ୍ରେମ ଭାଇ, ହୃଦୟ କଣ ଖାଲି ଥରୁଛି ଏଠି।
ଏ ଆମ ସବସ୍କ୍ରାଇବର କେଡ଼େ ବୁଲା ଏ ରେଡ।
ଏ ଭାଇ, ଭୟରେ କଣ ପାଟିରୁ ଭାଷା ବାହାରିବନି ତ?
ଧରି ପକେ।
ପ୍ରେମ ଭାଇ, ଭୟରେ ସରିବନି।
ଏ ଭାଇ ଉଠିଲା।
ଇଏ ବୋପା ମା, ଇଆଡ଼େ ଦେଖିଲ, ଇଆଡ଼େ ଦେଖୁନ ଟିକେ।
ସେ ଭାଙ୍ଗିଲା କଣ କରିବା? ଗୋଟେ ଭାଙ୍ଗିଥିଲା ଥରେ, ଜାଣିଛୁ ନା ନାଇଁ? ଏ ପ୍ରେମ ଭାଇ, ଏ ପ୍ରେମ ଭାଇ।
ଏଇଠି କୁହ ହବ।
ଏ ବୋଉ, ଏ ମା, ଧରି, ଏ ଧରିକି ଆଗକୁ।
ये जो हिलते हुए डुलते हुए डंगा आपको दिखाई दे रहा है ना, ये एक बहुत बड़ा खतरनाक डंगा है। इसमें आपका जान भी जा सकता है। इसीलिए मैं उसको ब्लॉग में डाल रहा हूँ। लेकिन कभी रामदोली में नहीं बैठेगा, ठीक है? उसमें तो जान जा सकता है, जा सकता है। लेकिन इसमें
इसमें जान जा नहीं सकता, जान उड़ जाएगा।
टोटल ऊपर, यही ऊपर से ऊपर ही जाएगा, नीचे तक नहीं आएगा, क्योंकि नीचे है भुवनेश्वर, ऊपर है स्वर्ग। यहीं से जाओगे तो सीधा ऊपर ही जाओगे। आपको ये मजा लगता है? आपको क्या लगता है, इसमें खेलना सही बात है? ये एक जानलेवा खेल है। इसमें खेलने के लिए दिल नहीं चाहिए, जिगर होना चाहिए। आप देखना चाहेंगे, क्योंकि ये एक बहुत बड़ा खेल है। ଆଉ ଟିକେ ପୂର୍ବରୁ ଏକା ହୋ ହା ଚାଲିଥିଲା ଭିତରେ ନା ନାଇଁ?
ଆକାଶ।
ଦେଖିଲ, ପୁରା ଅନ୍ଧାର, କିଛି ନାହିଁ।